ପିଲାମାନେ, ତୃତୀୟ ଅଧିବେଶନରେ ଆମେ ଜାଣିବା ବାହୁମାନଙ୍କର ଦୈର୍ଘ୍ୟ ଓ ଦୂରତା ମାପି ଜାଣିବା। ଦୁଇରେ ମିଟର ସେଣ୍ଟିମିଟରର ଯୋଗ ଓ ବିଯୋଗ ଜାଣିବା। ଆସ ଏବେ ଏହି ପାଠର ଅଭ୍ୟାସ କାର୍ଯ୍ୟ 1 ନମ୍ବରରେ ଥିବା ସାରଣୀକୁ ଦେଖିବା। ଏଠାରେ ପ୍ରଥମ ଚିତ୍ରର କ ଖ ଓ ଗ ଘ ବାହୁର ଦୈର୍ଘ୍ୟ ମିଶି କେତେ ହେବ, ଆମେ ହିସାବ କରିବା। ତେବେ ପ୍ରଥମ ଚିତ୍ରର କ ଖ ବାହୁକୁ ସ୍କେଲରେ ମାପିବା। ଦେଖ ପିଲାମାନେ, ଏହା 1.9 ସେମି ହେଉଛି। ଠିକ୍ ସେହିପରି ଗ ଘ ବାହୁର ଦୈର୍ଘ୍ୟ ମଧ୍ୟ 1.9 ସେମି ହେଉଛି। ଏହାକୁ ମିଶାଣ କଲେ ହେବ 1.9 ସେମି ଯୋଗ 1.9 ସେମି ସମାନ 3.8 ସେମି। ଏହାକୁ ସାରଣୀରେ ଲେଖିଦେବା। ଦ୍ୱିତୀୟ ଧାଡ଼ିକୁ ଦେଖ। ଖ ଗ ବାହୁର ଦୈର୍ଘ୍ୟ 3.8 ସେମି ଓ କ ଖ ବାହୁର ଦୈର୍ଘ୍ୟ 3.8 ସେମି, ଉଭୟ ମିଶିଲେ ହେବ 7.6 ସେଣ୍ଟିମିଟର। ତୃତୀୟ ଧାଡ଼ିରେ କୁହାଯାଇଛି ପାଖାପାଖି ଦୁଇଟି ବାହୁର ଦୈର୍ଘ୍ୟ କ ଘ ଓ କ ଖର ମିଶାଣ, ଅର୍ଥାତ୍ 3.8 ସେମି ଯୋଗ 1.9 ସେମି ସମାନ 5.7 ସେମି ହେବ। ଠିକ୍ ଏହିପରି ଭାବରେ ଦ୍ୱିତୀୟ ଓ ତୃତୀୟ ଚିତ୍ରକୁ ମଧ୍ୟ ମାପ କରି ଏହି ସାରଣୀକୁ ପୂରଣ କରିଦେବ। ପ୍ରଶ୍ନ ନମ୍ବର 2କୁ ଦେଖ। ବାହୁଗୁଡ଼ିକର ମାପ ଦିଆଯାଇଛି। ଆମେ କେବଳ ମିଶାଣ କରି ଲେଖିବା। କ ଖ ଯୋଗ ଗ ଙ ବାହୁ ସମାନ କ ଖ ବାହୁର ଦୈର୍ଘ୍ୟ ହେଲା 15 ସେମି ଓ ଗ ଙ ବାହୁର ଦୈର୍ଘ୍ୟ ହେଲା 24 ସେମି, ମିଶାଣ କଲେ ହେବ 39 ସେମି। ଠିକ୍ ସେହିପରି ଅନ୍ୟଗୁଡ଼ିକ ମଧ୍ୟ ପୂରଣ କରିବ। 3 ନମ୍ବରକୁ ଦେଖ। ସୀମା କେଉଁ ବାଟରେ ଗଲେ କମ୍ ରାସ୍ତା ଅତିକ୍ରମ କରି ବସ୍ ଧରିବ? ଆସ ଉଭୟ ରାସ୍ତାକୁ ମାପିବା। ପ୍ରଥମ ରାସ୍ତା ସମାନ 234 ମିଟର ଯୋଗ 410 ମିଟର ସମାନ ହେଲା 644 ମିଟର। ଦ୍ୱିତୀୟ ରାସ୍ତା ସମାନ 472 ମିଟର ଯୋଗ 280 ମିଟର ସମାନ 752 ମିଟର। କେଉଁ ବାଟ କମ୍ ହେବ? 752 ମିଟର ବିଯୋଗ 644 ମିଟର ସମାନ 108 ମିଟର। ଅତଏବ ପ୍ରଥମ ବାଟରେ ଗଲେ 108 ମିଟର ରାସ୍ତା କମିଯିବ। 4 ନମ୍ବର, ବିଲେଇ କେଉଁ ବାଟ ଦେଇ ମୂଷାକୁ ଧରିଲେ କମ୍ ବାଟ ଯିବା ପାଇଁ ପଡ଼ିବ? ପ୍ରଥମ ରାସ୍ତା ସମାନ 13 ମିଟର ଯୋଗ 15 ମିଟର ଯୋଗ 60 ମିଟର ସମାନ କେତେ ହେଲା? 88 ମିଟର। ଦ୍ୱିତୀୟ ସମାନ 13 ମିଟର ଯୋଗ 52 ମିଟର ଯୋଗ 40 ମିଟର କେତେ ହେଲା? 105 ମିଟର। ପ୍ରଥମ ରାସ୍ତାରେ ଗଲେ କମ୍ ବାଟ ଯିବା ପାଇଁ ପଡ଼ିବ। 5 ନମ୍ବରରେ ବାଡ଼ି ଗୁଡ଼ିକର ଦୈର୍ଘ୍ୟ ଦିଆଯାଇଛି। ଆମେ ବଡ଼ ବାଡ଼ିରୁ ସାନ ବାଡ଼ିର ଦୈର୍ଘ୍ୟ ଗୁଡ଼ିକୁ ବିୟୋଗ କରି ଖାଲି ସ୍ଥାନ ପୂରଣ କରିବା। ପ୍ରଥମେ ଗୋଟିଏ ଉଦାହରଣ ଦିଆଯାଇଛି, ଯେମିତି 1 ମ ବାଡ଼ି ଓ 2 ବାଡ଼ିର ଦୈର୍ଘ୍ୟ ମଧ୍ୟରେ ପାର୍ଥକ୍ୟ ପ୍ରଥମ ବାଡ଼ି 11 ମିଟର ବିୟୋଗ ସାନ ବାଡ଼ି 4 ମିଟର ସମାନ ହେଲା 7 ମିଟର। ଠିକ୍ ସେହିପରି 3 ବାଡ଼ି ଓ 2 ବାଡ଼ିର ଦୈର୍ଘ୍ୟ ମଧ୍ୟରେ ପାର୍ଥକ୍ୟ ସମାନ 6 ମିଟର ବିୟୋଗ 4 ମିଟର ସମାନ 2 ମିଟର। 3 ବାଡ଼ି ଓ 4 ଥ ବାଡ଼ି ମଧ୍ୟରେ ପାର୍ଥକ୍ୟ ହେଲା 6 ମିଟର ବିୟୋଗ 3 ମିଟର ସମାନ 3 ମିଟର। 5 ବାଡ଼ି ଓ 3 ବାଡ଼ିର ଦୈର୍ଘ୍ୟ ମଧ୍ୟରେ ପାର୍ଥକ୍ୟ ସମାନ 8 ମିଟର ବିୟୋଗ 6 ମିଟର ସମାନ 2 ମିଟର। 5 ବାଡ଼ି ଓ 2 ବାଡ଼ିର ଦୈର୍ଘ୍ୟ ମଧ୍ୟରେ ପାର୍ଥକ୍ୟ ସମାନ 8 ମିଟର ବିଯୋଗ 4 ମିଟର ସମାନ ହେଲା 4 ମିଟର। ଏହି ଅଧିବେଶନରେ ଏତିକି। ଆସନ୍ତା ଅଧିବେଶନରେ ଅନ୍ୟ ପ୍ରଶ୍ନଗୁଡ଼ିକର ସମାଧାନ କରିବା।